ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଏବଂ ଆଜି ହେଉଛି ଜାନୁଆରୀ 3 ତାରିଖ। ଖୁବ୍ ଶୀଘ୍ର ମାନେ ଆସନ୍ତା 6 ତାରିଖରେ ଆସୁଛନ୍ତି ବିଭିନ୍ନ ଅଭିଯୋଗ ପତ୍ର, ବିଭିନ୍ନ ପ୍ରକଳ୍ପ ଏବଂ ନୂଆ ଓରେ ଚାଲିଥିବା ବିଭିନ୍ନ କାର୍ଯ୍ୟକ୍ରମର ଉଦଯାପନୀ କରିବା ପାଇଁ ଚେୟାରମ୍ୟାନ୍ 5Tର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ। ନିଶ୍ଚିତ ଭାବରେ ଏଠି ଚାଲିଛି। ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବେ କେତେ ଜୋରରେ ପ୍ରସ୍ତୁତି ଚାଲିଛି ଭି.କେ. ପାଣ୍ଡିଆନଙ୍କର ଆସିବା ନିମନ୍ତେ। ଶ୍ରମିକମାନେ କାମ କରୁଛନ୍ତି ଏବଂ ବହୁତ ଚେଷ୍ଟା ଲଗେଇଛନ୍ତି କେମିତି ଏଇ 2-4 ଦିନ ଭିତରେ, 2 ଦିନ ଭିତରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ। ନିହାତି ଭାବରେ ଏଠି କାମ କରୁଥିବା କିଛି ଶ୍ରମିକମାନଙ୍କୁ ଆମେ ପଚାରି ବୁଝିବା କି କ'ଣ ସବୁ ସେମାନେ କରୁଛନ୍ତି, କେତେ ସମୟ ଧରି ସେମାନେ କାମ କରୁଛନ୍ତି ଏବଂ କେତେ ତାଙ୍କର ମେହନତ ଲାଗିଛି ଏସବୁ କାମ କରିବାରେ। ନିହାତି ଭାବରେ ଏଠି କିଛି ଅଛନ୍ତି ଶ୍ରମିକମାନେ, ଆମେ ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। भैया, कहाँ से आए हैं आप?
बिहार से।
यहाँ पे कौन आने वाला है?
पांड्या आएगा।
पांड्या, पांड्या?
हाँ।
पांडियन।
ये कौन पांडियन आएगा।
वो कौन है, आपको पता है?
ना, मेरे को पता नहीं।
पता नहीं आपको? ଆଉ କିଛି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। भैया, कौन आने वाला है यहाँ पे?
मालूम नहीं मैडम।
आप यहाँ पे काम कर रहे हैं?
हाँ, काम।
कितने टाइम तक यहाँ पे आप काम कर रहे हैं? क्या काम कर रहे हैं आप लोग यहाँ पे?
तो टेंट लगा रहे हैं।
टेंट लगा रहे हैं। ଆଚ୍ଛା, ଆହୁରି କିଛି ଶ୍ରମିକମାନେ ଅଛନ୍ତି, ଆମେ ତାକୁ ପଚାରି ବୁଝିବା କ'ଣ ସେମାନେ କାମ କରୁଛନ୍ତି ଏବଂ କେତେ ସେମାନେ ଏଫର୍ଟ ଲଗାଇଛନ୍ତି ଭି.କେ. ପାଣ୍ଡିଆନଙ୍କର ସ୍ୱାଗତ ନିମନ୍ତେ। କ'ଣ ସବୁ ଚାଲିଛି ଯୋଜନା, କ'ଣ ସବୁ ସେମାନେ କରୁଛନ୍ତି। ନିହାତି ଭାବରେ ଆପଣ ଦେଖିପାରୁଥିବେ ସେମାନେ କେତେ ଜୋର ଲଗେଇକି ସେମାନେ ଟେଣ୍ଟ ବନେଇବାରେ ଲାଗିଛନ୍ତି, କେତେ ସେମାନେ ଏଫର୍ଟ ଦେଉଛନ୍ତି ଏସବୁ ଯୋଜନାକୁ ସେମାନେ ସଫଳ କରିବା ପାଇଁ, ତାଙ୍କର କେତେ ମେହନତ ଲାଗିଛି। ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି, ସମସ୍ତେ ଉପର ଜିନିଷକୁ ଦେଖନ୍ତି, ଉପରେ ଯେଉଁମାନେ କରିସାରନ୍ତି ତାଙ୍କ ଜିନିଷକୁ ଦେଖିଥାନ୍ତି, ଏଫର୍ଟର ତାଳି ବଜାନ୍ତି ଯେଉଁ ଜିନିଷଟି ସମ୍ପୂର୍ଣ୍ଣ ହେଇଗଲା ପରେ। ହେଲେ ଆମେ ସିଧାସଳଖ ଭାବେ ଦେଖାଉଛୁ ଏଇ ଜିନିଷଟି ଯେଉଁଟାକି କାମର ପଛପଟେ ଥାଏ। ଏହି ଜିନିଷଟାକୁ ସମସ୍ତେ ଦେଖାଇବାକୁ ଚେଷ୍ଟା କରନ୍ତି ନାହିଁ, କେଉଁମାନେ ସାହସ କରନ୍ତି ନାହିଁ। ଏଠି ଯେଉଁ ଶ୍ରମିକମାନେ ଏଫର୍ଟ ଲଗାଉଛନ୍ତି, ଯେଉଁ ମେହନତରେ ସେମାନେ କାମ କରୁଛନ୍ତି, ଏଇଟାକୁ ବି ନିହାତି ଭାବରେ ପ୍ରୋତ୍ସାହନ କରିବା କଥା ଏବଂ ୟାଙ୍କର ଯେଉଁ ମେହନତକୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବା କଥା। ମୁଁ ଏଇଠି ପଚାରିବାକୁ ଚାହିଁବି, भैया, आप कहाँ से आए हैं?
बिहार से।
क्या काम कर रहे हैं यहाँ पे?
ये हैंगर का काम करते हैं।
आपको मालूम है कौन आने वाला है?
पांड्या जी आएगा।
वो कौन है?
सीएम है, सीएम।
वो उड़ीसा के सीएम है?
सीएम।
ବିହାରରୁ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଜାଣିନାହାନ୍ତି, ହେଲେ ତାଙ୍କ ଏଫର୍ଟ ଲଗେଇଛନ୍ତି ଯେମିତିକି ଏସବୁ ଜିନିଷ ଗୁଡ଼ାକି ଭଲ ଭାବରେ ହେଇପାରିବ। ଆମେ ଆହୁରି କିଛି ଶ୍ରମିକ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କ'ଣ ସବୁ କାମ କରୁଛନ୍ତି। ନୂଆ ଓର ଉଦଯାପନୀ ବି ସଭା ଅଛି ଏଠି ଏବଂ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାକୁ ନେଇକି ଆସୁଛନ୍ତି ଭି.କେ. ପାଣ୍ଡିଆନ। ତାଙ୍କ ବିଷୟରେ ନିହାତି ଭାବରେ ଆମେ ଟିକେ ପଚାରି ବୁଝିବା। ଏଠି ଜଣେ ଭାଇ ଅଛନ୍ତି। ସାର୍, କେଉଁଠୁ ଆସିଛନ୍ତି ଆପଣ?
ଦିଦି, ରୂପସାରୁ ଆସିছে।
ରୂପସାରୁ ଆସିଛନ୍ତି। କ'ଣ ସବୁ କାମ କରୁଛନ୍ତି?
ଡେକୋରେସନ୍ କାମ, ଡେକୋରେସନ୍।
ଡେକୋରେସନ୍ ଅଛନ୍ତି। କେତେ ସମୟ ଧରି ଆପଣ କାମ କରୁଛନ୍ତି?
ଆମେ ସକାଳ 8ଟା ବେଳକୁ କାମ ଚାଲିଛି, କାଲି 2ଟା ବେଳକୁ କାମ ଆରମ୍ଭ ଛାଡ଼ିବ, କାଲିକି ଆସିବା।
ୟା ପାଇଁ ଆପଣଙ୍କୁ କେତେ ସବୁ ମିଳୁଛି, କେତେ ସବୁ ଟଙ୍କା ପଇସା ମିଳୁଛି?
ହଁ ଦିଦି, 500 ଟଙ୍କା ମିଳୁଛି।
ଦିନ ମଜୁରୀ?
ହଁ, ଦିନ ମଜୁରୀ।
ଖାଇବା ପିଇବା ବ୍ୟବସ୍ଥା କିଛି କରୁଛନ୍ତି?
ନା, ଆମେ ଘରୁ ଖାଇବା ଆଣୁଛୁ।
ଘରୁ ଖାଇବା ଆଣୁଛନ୍ତି। ଆଉ ଆପଣ ଜାଣିଛନ୍ତି ଏଠି କିଏ ଆସୁଛନ୍ତି ବୋଲି?
ଏଠି ପାଣ୍ଡିଆ ସାର୍ ଆସନ୍ତି।
ସେ କିଏ?
ମୁଖ୍ୟମନ୍ତ୍ରୀ।
ସେ ମୁଖ୍ୟମନ୍ତ୍ରୀ?
ନା, ମୁଖ୍ୟମନ୍ତ୍ରୀ ନିଅନ୍ତି ହେବେ ବୋଲିକି ଆଗାମୀ।
ନିହାତି ଭାବେ ଏଫର୍ଟ ଲଗେଇଛନ୍ତି, ନିଜର ପ୍ରୟାସ ଦେଇଛନ୍ତି, ସବୁ ଜିନିଷ ଯେମିତି ଶାନ୍ତି ଶୃଙ୍ଖଳା ସହିତ ସବୁ ହେଇପାରିବ, ସମସ୍ତେ ଏମିତି ଏନ୍ଜୟ କରିବେ ଏଇଠିକି ଆସିକି, ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆକୁ ଆସିକି। ଆଉ ଏଇସବୁ ଜିନିଷ ଯେଉଁ ଚାଲିଛି, ୟା ପଛରେ ହାତ ହେଉଛି ନିହାତି ଭାବରେ ଏଇ ଶ୍ରମିକ ଭାଇମାନଙ୍କର, ଯେଉଁମାନେ କି ରାତି ଦିନ ଏକ କରିକି ଖଟୁଛନ୍ତି ଏବଂ ନିଜର ପରିଶ୍ରମ ଦେଇକି ଏଇସବୁ ଜିନିଷକୁ ସେମାନେ ସଫଳ କରିବାରେ ନିହାତି ଭାବରେ ଗୋଟେ ଯୋଜନା କରିଛନ୍ତି।
ଏଠି କାମ କରୁଛୁ ସିଏମ୍ ପ୍ରୋଗ୍ରାମ୍ ପାଇଁ। ଆମର ଏଠି ମିନିମମ୍ ଆମର କାମ 40-50 ପିଲା ଆମେ ଏଠି ଅଛୁ, କାମ କରୁଛୁ। ଏଠିକା ଆମର କାମ କରିବାର ଆମର କାମ ଚେୟାର ମ୍ୟାଟ୍ ସୋଫା, ଆମର ସିଏମ୍ ସାର୍ ଆସିବେ, ସେ ସିଏମ୍ ସାର୍ଙ୍କ ପାଇଁ ଆମେ ସେ ବ୍ୟବସ୍ଥା କରୁଛୁ। 5-6 ତାରିଖରେ କମ୍ପ୍ଲିଟ୍ କରୁଛନ୍ତି। ଦେଖାଯାଉ ଆମର ସିଏମ୍ ସାର୍ଙ୍କର ବିକ୍ରି ବାର୍ତ୍ତା।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଜୀବନକୁ ବାଜି ଲଗାଇ ଭାଇ ଆମର କେତେ ରିସ୍କରେ ଇଲେକ୍ଟ୍ରିକ୍ କାମ କରୁଛନ୍ତି, ଲାଇଟ୍ ଲଗାଉଛନ୍ତି, ଯେଉଁଥିପାଇଁ କି ଏହି ପ୍ରୋଗ୍ରାମଟି ବହୁତ ସୁନ୍ଦର ଦେଖାଯିବ ଏବଂ ଆଲୁଅରେ ଜାକଜମକ ଦେଖାଯିବ। ମୁଁ ଏଇଠି ଭାଇଙ୍କୁ ପଚାରିବାକୁ ଚାହିଁବି, ଭାଇ, ଏଇ ଯେଉଁ ଲାଇଟ୍ ଆମର ଲଗାଯାଉଛି, କେତେ ଜଣ କାମ କରୁଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି ଆପଣ ଆଗେ କୁହନ୍ତୁ।
ବହୁତ ଉତ୍ସାହିତ ଅଛୁ ଆମେ। ଆମ ଷ୍ଟାଫ୍ ଅଛନ୍ତି 12 ଜଣ, କାମ କରୁଛୁ ଆଉ।
କେତେ କାମ ସରିଗଲାଣି ଏବେ ପର୍ଯ୍ୟନ୍ତ?
ଅଧା ତ ଅଧା ଅଧି ହୋଇଗଲାଣି।
6 ତାରିଖ ସୁଦ୍ଧା ସବୁ ସମାପନ ହେଇଯିବ?
ଆଜ୍ଞା।
6 ତାରିଖର ଅପେକ୍ଷା, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ନିଜର ଚେଷ୍ଟା ଏବଂ ସବୁ ଏଫର୍ଟ ଲଗାଇକି ଏହି ପ୍ରୋଗ୍ରାମକୁ ସଫଳ କରିବା ଲଗେଇଛନ୍ତି। ନିହାତି ଭାବରେ ଆମେ ବି ଅପେକ୍ଷା କରିବା ଏହି ପ୍ରୋଗ୍ରାମଟି ଯେମିତି ସଫଳ ହେଉ ଏବଂ ଭି.କେ. ପାଣ୍ଡିଆନ ଆମ ଓଡ଼ିଶାକୁ ଆସିକି, ଆମ ବାଲେଶ୍ୱରକୁ ଆସିକି ଖୁସିରେ ଖୁସିରେ ସମସ୍ତ ଯୋଜନାକୁ ସମାପ୍ତ କରିକି ଯାଆନ୍ତୁ। ଦେଖିବାକୁ ଚାହିଁବି ଏଠି ଭାଇ ଯେଉଁ ତଳେ ଆମର ପଣ୍ଡାଲ ପକାଉଛନ୍ତି, ଯେଉଁ ଦରି ପକାଉଛନ୍ତି, ବହୁତ ଖୁସିରେ କାମ କରୁଛନ୍ତି। ଖୁସିରେ ଖୁସିରେ ସେ ନିଜ ଜୀବନକୁ ବାଜି ଲଗେଇକି ଏତେ ସମୟ ସେମାନେ ଏଫର୍ଟ ଦେଇକି କାମ କରୁଛନ୍ତି, ଯେମିତି ଆସିକି ପାଣ୍ଡିଆନ ସାର୍ ଆସନ୍ତୁ ଏବଂ ବାଲେଶ୍ୱରରେ ଖୁସି ଖୁସି ହେଇକି ଯାଆନ୍ତୁ। ଆହୁରି କିଛି ଶ୍ରମିକମାନେ ଅଛନ୍ତି, ଯେଉଁମାନେ କି ଦିନ ରାତି କାମ କରୁଛନ୍ତି ଏବଂ ଏହି ପ୍ରୋଗ୍ରାମକୁ ସଫଳ କରିବା ଲଗେଇଛନ୍ତି। ନିହାତି ଭାବରେ ଆମେ ତାଙ୍କର ବି ପ୍ରତିକ୍ରିୟା ନେବା ଏବଂ ଜାଣିବା ସେ କେତେ ଉତ୍ସାହିତ ଅଛନ୍ତି ଆଉ ଭି.କେ. ପାଣ୍ଡିଆନ ବାଲେଶ୍ୱର ଆସୁଛନ୍ତି ଏବଂ ସମସ୍ତ ପ୍ରକଳ୍ପ ନେଇକି ଆସୁଛନ୍ତି। ଭାଇ, ଆପଣ କେତେ ସମୟ ହେଲାଣି କାମ କଲେଣି ଏବଂ କେତେ ଖୁସି ଅଛନ୍ତି?
ଘଣ୍ଟାଟେ ହେଲାଣି, ଆମର ଖୁସି କରି କାମ କରୁଛୁ।
କେତେ ଉତ୍ସାହିତ ଅଛନ୍ତି ଭି.କେ. ପାଣ୍ଡିଆନ ଆସୁଛନ୍ତି?
4 ବର୍ଷ।
କେତେ ସମୟ ହେଲାଣି କାମ କଲେଣି?
ଘଣ୍ଟାଟେ ହେଲା।
ଏବେ ଘଣ୍ଟା ହେଲାଣି କାମ। ଖାଇବା ପିଇବା ସାରିକି ଆପଣ କାମ କରୁଛନ୍ତି। ଭାଇ, କେତେ ଉତ୍ସାହିତ ଅଛନ୍ତି ଭି.କେ. ପାଣ୍ଡିଆନ ଆସୁଛନ୍ତି?
ହଁ, ବହୁତ ଖୁସି ଅଛୁ। ଆମେ ସକାଳ 7ଟା 8ଟାରୁ ଉଠି କାମ କରୁଛୁ। ଆଉ ଥରେ ପୁଣି ଘଣ୍ଟା ବେଳକୁ ଖାଇବାକୁ ଯାଉଛୁ, ଖାଇକିରି ଆସୁଛୁ, ଗୋଟେ ଘଣ୍ଟା ରେଷ୍ଟ କରୁଛୁ, ଆଉ ଥରେ କାମରେ ଲାଗୁଛୁ।
ନିହାତି ଭାବରେ ନିଜର ଏଫର୍ଟ ଲଗାଇଛନ୍ତି ଯେମିତି ଭି.କେ. ପାଣ୍ଡିଆନ ଆସନ୍ତୁ ଏବଂ ବାଲେଶ୍ୱରର ମାଟିରେ ସେ ଖୁସିରେ ଖୁସିରେ ଏହି ପ୍ରୋଗ୍ରାମକୁ ସଫଳ କରିକି ଯାଆନ୍ତୁ। ଏବଂ ଆମର ଭାଇମାନେ ଯେଉଁ ଅଛନ୍ତି, ଶ୍ରମିକ ଭାଇମାନେ ନିଜର ସବୁ ପରିଶ୍ରମ ଲଗାଇଛନ୍ତି। ନିହାତି ଭାବରେ ସମସ୍ତେ ୟାକୁ କରତାଳି ଦେଇକି ସ୍ୱାଗତ କରିବା କଥା, ୟାଙ୍କର ଯେଉଁ ପରିଶ୍ରମକୁ ସମସ୍ତଙ୍କୁ ସ୍ୱାଗତ କରିବା କଥା। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରୁ ଅବକାଶଙ୍କ ସହିତ ଶୁଭସ୍ମିତା ସ୍ୱାଇଁ, ଅପରାହ୍ନ ଲାଇଭ୍।